ଆଜି ମୋଦିଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବୈଠକ। ସେପଟେ ଶପଥ ପରେ କାହାକୁ ମିଳିବ କେଉଁ ବିଭାଗ, ତା ଉପରେ ନଜର। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋଦିଙ୍କ ସହ ଶପଥ ନେଲେ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ। ଓଡ଼ିଶାରୁ ଧର୍ମେନ୍ଦ୍ର, ଜୁଏଲ ଏବଂ ଅଶ୍ୱିନୀଙ୍କୁ ସୁଯୋଗ। ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ବାଛିବେ ପର୍ଯ୍ୟବେକ୍ଷକ। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବଙ୍କୁ ନିଯୁକ୍ତ କଲା ଦଳ। କିଏ ହେବେ ମୁଖ୍ୟମନ୍ତ୍ରୀ, ସସ୍ପେନ୍ସ ଜାରି। ଚର୍ଚ୍ଚାର ଆଗରେ ସୁରେଶ ପୂଜାରୀ। ବାଲେଶ୍ୱର ମେଡିକାଲରୁ ଚୋରି ଶିଶୁପୁତ୍ର ଉଦ୍ଧାର। ଜଳେଶ୍ୱରରୁ ଉଦ୍ଧାର ପରେ ମହିଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। 2 ମାସ ତଳେ ଚୋରି ହୋଇଥିଲା ଆଉ ଏକ ଶିଶୁପୁତ୍ର। ସରିଲା ଅବଧି, ସରୁନି କାମ। ବ୍ରିଜ୍ କାମ ବିଳମ୍ବ ଯୋଗୁଁ ଅସୁବିଧା ଭୋଗୁଛନ୍ତି 30ରୁ ଅଧିକ ଗାଁର ଲୋକେ। ଶୀଘ୍ର କାମ ସାରିବାକୁ ଦାବି। ଗଞ୍ଜାମ ଆସିକା ବ୍ଲକ ଜଗଦଲପୁର ଗାଁରେ ବଡ଼ ନଦୀ ଉପରେ ତିଆରି ହେଉଛି ପୋଲ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦମ୍ପତି ବିବାହ ଉତ୍ସବ। ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ମୂର୍ତ୍ତି ଓ ଚାନ୍ଦି ମେଢ଼। ଦୁଲଦୁଲି ଏବଂ ଆଦିବାସୀ ନୃତ୍ୟରେ ଦୁଲୁକିବ ସହର। ଏବଂ ନ୍ୟୁୟର୍କରେ ବୁମରା ପାଣ୍ଡ୍ୟା ମ୍ୟାଜିକ୍। 6 ରନ୍ରେ ହାରିଲା ପାକିସ୍ତାନ। ଲଗାତାର ଦୁଇଟି ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ। 12 ତାରିଖରେ ୟୁଏସ୍ଏ ସହ ମୁକାବିଲା।